ଜିଏସଟି ରେଡ୍ ପରେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ଘଟଣା ପ୍ରତିବାଦରେ ଜୟପୁରରେ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ। ଜିଏସଟି କାର୍ଯ୍ୟାଳୟରେ ଧସେଇ ପଶିବା ସହ ନାରାବାଜି କଲେ ବ୍ୟବସାୟୀ। ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କହିଲେ ବିଧାୟକ ତାରା ବାହିନୀପତି। ସେପଟେ ଜିଏସଟି ଅଧିକାରୀଙ୍କ ଯୁକ୍ତି, ଚଢ଼ାଉ ଥିଲା ଆଇନ ସଙ୍ଗତ। ସୁବର୍ଣ୍ଣପୁର ବିଡିଓଙ୍କ ବିରୋଧରେ କେବେ ହେବ ଆକ୍ସନ? ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ କରି କରିଛନ୍ତି ଲହୁଲୁହାଣ। ବିଡିଓଙ୍କୁ ଛାଡ଼ି ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କଲା ପୋଲିସ। ଏସ୍ପି କହିଲେ କେହି ନୁହନ୍ତି ଆଇନରୁ ଉର୍ଦ୍ଧ୍ୱରେ, ବିଡିଓଙ୍କୁ ହେବ ପଚରାଉଚରା। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାକୁ 890 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ତୁଷୁରା ଏୟାରଷ୍ଟ୍ରିପ୍ ଉନ୍ନତିକରଣ ଏବଂ ଅପର ଲ୍ୟାନ୍ଥ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଶିକ୍ଷା ଥିଲେ ସବୁ ସମସ୍ୟାର ହୋଇପାରିବ ସମାଧାନ। ଶିକ୍ଷାକୁ କରିବାକୁ ପଡ଼ିବ ଯୋଗ୍ୟତା ଓ ପାରଙ୍ଗମତା ଭିତ୍ତିକ। ଢେଙ୍କାନାଳ ମଙ୍ଗଳପୁର ସତ୍ୟବାଦୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବୃକ୍ଷରୋପଣ ଓ ରକ୍ତଦାନ ଶିବିରରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ବର୍ଷକର କାମକୁ ଲାଗିଲାଣି 5 ବର୍ଷ। ରାୟଗଡ଼ାରେ ଅନୁଷ୍ଠିତ ଜାତି ଓ ଜନଜାତି ହଷ୍ଟେଲ ନିର୍ମାଣ ଅଧପନ୍ତରିଆ। 23ଟି ହଷ୍ଟେଲ ମଧ୍ୟରୁ ମାତ୍ର ଗୋଟିଏର କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। କେଉଁଠି ବିଦ୍ୟୁତ ସଂଯୋଗ ନାହିଁ ତ ଆଉ କେଉଁଠି ଅଧପନ୍ତରିଆ ଅବସ୍ଥାରେ ଶୌଚାଳୟ। ଠିକା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକେ। ଜମୁଛି ଭଦ୍ରକାଳୀ ପୂଜା। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଜମୁଛି ଭିଡ଼। ସେପଟେ ଚରମ୍ପାରେ ଝଲସୁଛି ଆକର୍ଷଣୀୟ ପୂଜା ମଣ୍ଡପ। ମାଙ୍କ ଦର୍ଶନ ସହିତ ମେଳାର ମଜା ନେଉଛନ୍ତି ଲୋକେ।